ବହୁତ ଦିନ ପୂର୍ବର କଥା। କୁବେର ତିନି ଲୋକର୍ ସବୁ ଧନୀ ବ୍ୟକ୍ତି ଥିଲେ। ଦିନେ ସେ ଭାବଲେ, ମୋର୍ ଏତେ ଧନ୍ ଅଛେ ବୋଲିକରି ଖାଲି ମୁଇଁ ଜାନିଛେଁ କି କେତେ କମ୍ ଲୋକ୍ ଜାନିଛନ୍। ତାକର୍ ଧନ୍ ପ୍ରଦର୍ଶନ କରବାର୍ ଲାଗି, ତାକର୍ ପାଖେ କେତେ ଧନ୍ ଅଛେ ଦେଖାବାର୍ ଲାଗି ଗୋଟେ ବଡ଼ଟେ ଭୋଜିର୍ ଆୟୋଜନ କରବାର୍ ଲାଗି ଚିନ୍ତା କଲେ। ଇ ଭୋଜିନ ତିନି ଲୋକର୍ ଦେବତାମାନଙ୍କୁ କୁବେର ନିମନ୍ତ୍ରଣ କଲେ। ଭଗବାନ ଶିବ ତାଙ୍କର୍ କୁଳଦେବତା ଥିଲେ। ସେଥିର୍ଲାଗି ଭଗବାନ ଶିବଙ୍କର୍ ଆଶୀର୍ବାଦ ପାଇବାର୍ ଲାଗି କୁବେର କୈଳାସ ପର୍ବତକେ ଗଲେ ଆଉ ସେନ ପହଞ୍ଚିକରି ପ୍ରଭୁ ଭଗବାନ ଶିବଙ୍କୁ ପ୍ରଣାମ କଲେ ଆଉ କହିଲେ, ହେ ପ୍ରଭୁ, ଆଜି ମୁଇଁ ଇ ତିନି ଲୋକର ସବୁନୁ ବଡ଼ ଧନୀ ବ୍ୟକ୍ତି ହେଇଛେଁ। ମୋର୍ ପାଖେ ଯେତ୍କି ଧନ୍ ଅଛେ ସବୁ ତୁମର୍ ଆଶୀର୍ବାଦର ଫଲ୍ ଏ। ତେଣୁ ମୁଇଁ ମୋର୍ ମହଲ୍ନ ଗୋଟେ ବଡ଼୍ ଭୋଜିର ଆୟୋଜନ କରବାର୍କେ ଯାଉଛେଁ। ତେଣୁ ଦୟାକରି କରି ଆପଣ ଆପଣଙ୍କର୍ ପରିବାର ସହ ମୋର୍ ଭୋଜିନ୍କେ ଆସ୍ବେ। ଆପଣ ଆଇଲେ ମୁଇଁ ସବୁଠାନୁ ବେଶୀ ଖୁସି ହେମି। ଭଗବାନ ସବୁ ଶୁଣିଲେ ଆଉ ପ୍ରଭୁ ଶିବ କହିଲେ, କୁବେର କଥା ଧ୍ୟାନ ସେ ଶୁଣୁଥିଲେ ଆଉ ଜାନୁଥିଲେ କି କୁବେର ତାର୍ ଧନ୍ ନେଇକରି ବହୁତ ଗର୍ବ କରୁଛି ଆଉ ତାର୍ନୁ କେତେ ଧନ୍ ଅଛେ ସେଟା ଦେଖାବାର୍ ଲାଗି ତିନି ଲୋକର୍ ଦେବତାମାନଙ୍କୁ ଡାକୁଛି। ତେଣୁ ତାର୍ ଇ ଗର୍ବକେ ଭାଙ୍ଗବାର୍ ଲାଗି ଗୋଟେ ଉପାୟ ବାହାର କଲେ। ପ୍ରଭୁ କୁବେରକେ କହିଲେ, କୁବେର, ମୁଇଁ କେନ୍ସି ଜାଗାକେ ନାଇଁ ଯାଏ, କୈଳାସ ପର୍ବତ ଛାଡ଼ିକରି ମୁଇଁ କେନ୍ସି ଜାଗାକେ ନାଇଁ ଯାଏ। ମୁଇଁ ତୁମର୍ ସେ ଭୋଜିନ ଉପସ୍ଥିତ ରହି ନାଇଁ ପାରେ। ସେଥିର୍ଲାଗି ମୁଇଁ ମୋର୍ ସାନ ପୁଅ ଶ୍ରୀ ଗଣେଶକୁ ତୁମର୍ ଭୋଜିନ ଯୋଗ ଦେବାର୍ ଲାଗି ନିଶ୍ଚୟ କହେମି। ଭଗବାନ ଶିବଙ୍କର ଇ କଥା ଶୁନିକରି କୁବେର ଖୁସ୍ ହେଇଗଲେ ଆଉ ସେ ଭୋଜିର୍ ଆୟୋଜନ କରବାର୍କେ ଲାଗଲେ। ସେ ଭୋଜିନ ତିନି ଲୋକର୍ ଦେବତାମାନେ ଆସିକରି ପହଞ୍ଚିଲେ ଆଉ ଭୋଜିର ବହୁତ ପ୍ରଶଂସା କଲେ ଆଉ ସେମାନେ ଖାଇ ଖୁଆ କରି ପଲେଇଗଲେ। ଶେଷକେ ଭଗବାନ ଶିବଙ୍କର ପୁତ୍ର ଶ୍ରୀ ଗଣେଶ ଭୋଜି ଖାଇବାର୍ ଲାଗି ଆସିଲେ। କୁବେରକୁ କହିଲେ, ମୋତେ ବହୁତ ଭୋକ କଲାନ, ଭୋଜନର ବ୍ୟବସ୍ଥା କର। ଶ୍ରୀ ଗଣେଶଙ୍କର ଇ କଥା ଶୁନିକରି କୁବେର ଭୋଜନ ଯେନ୍ ଘରେ ଥିଲା ସେ ଘରକେ ନେଇଗଲେ। ଶ୍ରୀ ଗଣେଶକୁ ସୁନାର ଆସନ ଉପରେ ବସାଲେ ଆଉ ସୁନାର ଥାଲିନ ଭୋଜନ ପରସିବାକେ ଲାଗଲେ। କିଛି ବେଲ୍ ଗଲା ଭିତରୁ ସବୁ ଖାଦ୍ୟ ସରିଗଲା। 2 ନମ୍ବର ଥର ଗଣେଶକୁ ଖାଦ୍ୟ ପରସିଲେ। ସେ ଖାଦ୍ୟକେ ବି କିଛି ବେଲ୍ ଗଲା ଭିତରୁ ଗଣେଶ ସବୁ ଖାଇଦେଲେ। ବାରମ୍ବାର ଏନ୍ତା ହଉଥିଲା, ଯେତେ ଖାଦ୍ୟ ଦେଲେ ବି ସବୁ ଖାଦ୍ୟ ଗଣେଶ ଖାଇଦେଉଥିଲେ। କିଛି ସମୟ ଭିତରେ ହଜାର ହଜାର ଲୋକର ଖାଦ୍ୟ ସରିଗଲା, କିନ୍ତୁ ଗଣେଶଙ୍କର ପେଟ ନାଇଁ ପୁରିଲା। ଇତାର୍ ପରେ ଖାଦ୍ୟ ଯେତେବେଲେ ସରିଗଲା, ରୋଷେଇ ଘରକେ ଗଲେ ଶ୍ରୀ ଗଣେଶ। ଗଲେ, ସେନ ଯାହା ବି ଥିଲା, ଟିକେ ଅଧେ ଥିଲା, ସବୁ ଖାଇଦେଲେ। ତାପରେ ଗଣେଶ କୁବେରକୁ କହିଲେ, ତାକର୍ ପାଖ୍କେ ଗଲେ ଆଉ କହିଲେ, ତମେ ଯଦି ମୋତେ ଖାଇବାର୍କେ ଦେଇ ନାଇଁ ପାର ତ କାଁ ହେଲା ଯେ ମୋତେ ଡାକୁଥିଲ, କାଁ କରି ମୋତେ ନିମନ୍ତ୍ରଣ କରୁଥିଲ? ଏନ୍ତା କହିକରି ଗଣେଶ କୈଳାସ ପର୍ବତକେ ଯିବାର୍କେ ବସିଲେ। ଆଉ କୁବେର ଯେନ୍ ଗର୍ବ, ଅହଙ୍କାର, ଲୋଭ ସବୁ କରୁଥିଲା, ଗଣେଶଙ୍କର ପଦେ କଥା ଥି ଶେଷ ହେଇଗଲା। ଆଉ କୁବେର ନିଷ୍ପତ୍ତି ନେଲେ କି ସେ ବି କେଭେ ଜୀବନ କେଭେ ବି ଗର୍ବ ନାଇଁ କରନ୍ ସାଙ୍ଗମାନେ, ଇ କଥାନିନୁ ଆପଣମାନେ କାଣା ଶିଖବାର୍କେ ପାଇଲେ? ଯଦି ଜୀବନ ଆପଣ ଗର୍ବ କରିବେ କି ଲୋଭ କରିବେ ବେଲେ ଆପଣ ଭାବିନେବେ ଯେ ଭଗବାନ ବି ଏ ଦୁନିଆନ ଅଛନ୍, ତୁମର ସେହି ଗର୍ବକେ ଦିନେ ନା ଦିନେ ଖର୍ବ ନିହାତି କରିବେ। ତେଣୁ ଜୀବନ କେଭେ ଗର୍ବ ନାଇଁ କରୁନ୍। ଯଦି ତୁମର ପାଖେ ବେଶୀ ଧନ ଅଛି ବେଲେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କର ଆଉ ତାକର୍ନୁ ଆଶୀର୍ବାଦ ପ୍ରାପ୍ତି କର। କିନ୍ତୁ ଆପଣ ଯଦି ଗର୍ବ କରିବେ, ଅହଙ୍କାର କରିବେ ବେଲେ କୁବେର ବାଗିଲ ଆପଣଙ୍କର ଅବସ୍ଥା ହେଇପାରେ। ତ ଆଜି ଏଇଟା ଛୋଟ କାହାଣୀ ଗୋଟେ ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ରହିଲି, କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ କାହାଣୀ, ନୂଆ ରହସ୍ୟକେ ନେଇକରି। ନମସ୍କାର।